ଅନ୍ୟ ଝିଅମାନେ ମଦ ପିଆଉଛନ୍ତି, ଠିକ ଅଛି। ମୁଁ ଯେ ପର୍ଯ୍ୟନ୍ତ ସୋସିଆଲ ମିଡିଆକୁ ଆସୁନଥିଲି ନା, ଆପଣ ବକ୍ ବକ୍। ଆଚ୍ଛା, ଇଏ ଗୋଟେ ଭିଜୁଆଲ। ଏଠି କଣ ଥୁଆ ହେଇଛି?
ସୋସିଆଲ ମିଡିଆରେ ବର୍ଷାଙ୍କ ଗୁମର ଖୋଲିଲେ ମିଷ୍ଟର ଗୁଲୁଆ। କ୍ଲବ ଯାଉଥିବା ଭିଡ଼ିଓ, ମଦ ବୋତଲ ପାଖରେ ବସିଥିବା ବର୍ଷାଙ୍କ ଫଟୋ ଦେଖାଇ ବର୍ଷାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ମିଷ୍ଟର ଗୁଲୁଆ। ସୋସିଆଲ ମିଡିଆରେ ଚାଲିଛି ବର୍ଷା ଗୁଲୁଆଙ୍କ କାଦୁଅ ଫିଙ୍ଗାଫିଙ୍ଗି। ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ପ୍ରଥମେ ବର୍ଷା ସୋସିଆଲ ମିଡିଆରେ ମୁହଁ ଖୋଲିବା ପରେ ଏବେ ପୁଣି ଥରେ ଗୁଲୁଆ ଭିଡ଼ିଓ ପୋଷ୍ଟ କରି ବର୍ଷାଙ୍କ ଗୁମର ଫିଟାଇଛନ୍ତି। ବର୍ଷାଙ୍କ ପୋଲ ଖୋଲି ଦେଇଛନ୍ତି ମିଷ୍ଟର ଗୁଲୁଆ। କହିଥିଲେ ଯେ ମୁଁ କିଛି ପ୍ରମାଣ ସହିତ ଭିଡ଼ିଓ ନେଇ ଆସିବି। ଆଉ ଏହାର କିଛି ସମୟ ପରେ ବର୍ଷାଙ୍କ ବସିଥିବା ପାଖରେ ମଦ ବୋତଲ ଓ କ୍ଲବ ଯାଇ ଡ୍ୟାନ୍ସ କରୁଥିବାର ଭିଡ଼ିଓ ଗୁଲୁଆ ଦର୍ଶକଙ୍କୁ ଦେଖାଇ ଦେଇଛନ୍ତି। ଆଉ ଏହା ସହିତ କହିଛନ୍ତି, ମୁଁ ସବୁ ପ୍ରମାଣ ରଖିଛି। ତେବେ ଦର୍ଶକ ବନ୍ଧୁ, ଦିନେ ଗୁଲୁଆ ଓ ବର୍ଷାଙ୍କ ଯୋଡ଼ିକୁ ନେଇ ସାରା ଓଡ଼ିଶାରେ ବହୁତ ଅଧିକ ଚର୍ଚ୍ଚା ହେଉଥିଲା। ବର୍ଷା ଓ ଗୁଲୁଆଙ୍କ ଯୋଡ଼ିକୁ ଓଡ଼ିଶାର ଘରେ ଘରେ ଦର୍ଶକ ପସନ୍ଦ କରୁଥିଲେ। ବର୍ଷା ଗୁଲୁଆ ଦୁହେଁ ଦୁହିଁଙ୍କୁ ପ୍ରେମ କରି ଭଲ ପାଇ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କେଇଟା ବର୍ଷ ମଧ୍ୟରେ ଏବେ ଗୁଲୁଆ ବର୍ଷାଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏବେ ବର୍ଷା ଓ ଗୁଲୁଆଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ବର୍ଷା ଓ ଗୁଲୁଆ ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ତେବେ ଆଜି ଗୁଲୁଆ ବର୍ଷାଙ୍କର କିଛିଟା ଭିଡ଼ିଓ ଫଟୋ ଦେଖାଇ ବର୍ଷାଙ୍କ ଗୁମର ଖୋଲିଥିବା ବେଳେ ବର୍ଷାଙ୍କୁ ଧୋଇ ଦେଇଛନ୍ତି। ତେବେ ସେହି ଫଟୋ ଭିଡ଼ିଓ ପଛର ପ୍ରକୃତ ସତ୍ୟାସତ୍ୟ କଣ, ତାହା ତ ସାମ୍ନାକୁ ଆସିନି। କିନ୍ତୁ ବର୍ଷାଙ୍କ ପ୍ରଶଂସକମାନେ କହୁଛନ୍ତି ଏହା ହେଉଛି ଏଆଇ ଭିଡ଼ିଓ। ତେବେ ପ୍ରକୃତରେ ସତ୍ୟାସତ୍ୟ କଣ, ତାହା କେବଳ ସମୟ କହିବ।